ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ନେଇକି ଆସିଛି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା, ଆମେ କେଉଁଦିନ ଶ୍ରୀମଦ ଭାଗବତ ପାଠ କରିବା ଅନୁଚିତ, କେଉଁଦିନ ଆମେ ଆମ ଘରେ ଥିବା ଶ୍ରୀମଦ ଭାଗବତଙ୍କୁ ପଠନ କରିବା ନାହିଁ। ଆଜି ୟାରି ଉପରେ ଟପିକ୍ ଆମେ ଡିସ୍କସନ୍ କରିବା। ଶ୍ରୀମଦ ଭାଗବତଙ୍କୁ ନେଇ ବହୁତ ବଢ଼ିଆ ନଲେଜେବୁଲ୍ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକ୍କୁ ନେଇ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଶ୍ରୀମଦ ଭାଗବତ ମହାପୁରାଣ ଅଷ୍ଟାଦଶ ପୁରାଣମାନଙ୍କ ମଧ୍ୟରୁ ଅନ୍ୟତମ। କହିବାକୁ ଗଲେ ସମସ୍ତ ପୁରାଣମାନଙ୍କର ସାର ଏହି ଶ୍ରୀମଦ ଭାଗବତ ମହାପୁରାଣ। ଶ୍ରୀମଦ ଭାଗବତ ମହାପୁରାଣରେ 18,000 ଶ୍ଲୋକ ରହିଛନ୍ତି, 12ଟି ସ୍କନ୍ଦ ଅଛନ୍ତି ଏବଂ 335 ଅଧ୍ୟାୟ ରହିଛନ୍ତି। ଶ୍ରୀମଦ ଭାଗବତ କୁହନ୍ତି, ସର୍ବବେଦାନ୍ତ ସାରಂ ହି ଶ୍ରୀ ଭାଗବତମିଷ୍ୟତେ ତଦରସାମୃତ ତୁପ୍ତସ୍ୟ ନାନ୍ୟତ୍ର ସ୍ୟାଦୃତି କ୍ୱଚିତ୍। ଶାସ୍ତ୍ର କହିଲେ କି ସମସ୍ତ ବେଦାନ୍ତର ସାର ଶ୍ରୀମଦ ଭାଗବତ ମହାପୁରାଣ। ଶ୍ରୀମଦ ଭାଗବତ ରସାମୃତକୁ ପାନ କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ। ଯେଉଁ ଘରମାନଙ୍କରେ ଶ୍ରୀମଦ ଭାଗବତ ମହାପୁରାଣ ଅଛନ୍ତି, ସେମାନଙ୍କ ଘରେ ବଡ଼ ଧୁମଧାମରେ ଏହି ଭାଗବତଙ୍କର ଜନ୍ମୋତ୍ସବ ପାଳନ କରାଯାଇଥାଏ। ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ, ଯଦି ଆପଣମାନଙ୍କର ଗୃହ ମନ୍ଦିରରେ ଶ୍ରୀମଦ ଭାଗବତ ନାହାନ୍ତି ତାହେଲେ ଆପଣ ଭାଦ୍ରବ ମାସ ପୂର୍ଣ୍ଣିମା ତିଥିରେ ଶ୍ରୀମଦ ଭାଗବତ ମହାପୁରାଣଙ୍କୁ ଆଣି ସ୍ଥାପନ କରନ୍ତୁ। ବ୍ୟାସଦେବ ଗୋସ୍ୱାମୀ ଏହି ଦିନ ଶ୍ରୀମଦ ଭାଗବତଙ୍କୁ ସମ୍ପୂର୍ଣ୍ଣ କରିଥିଲେ ଏବଂ ଏହି ଦିନ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ ଭାଗବତ ଶୁଣାଇବାର ସମାପ୍ତି କରିଥିଲେ। ଏହି ଭାଦ୍ରବ ମାସ ଶୁକ୍ଳପକ୍ଷ ନବମୀ ତିଥି ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 7 ଦିନ ସମୟ ରହିଲା, ଏହି 7 ଦିନକୁ ଭାଗବତ ସପ୍ତାହ ବୋଲି କୁହାଯାଏ। ଏହି 7 ଦିନ ଧରି ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ ଭାଗବତ ଶ୍ରବଣ କରାଇଥିଲେ ଏବଂ ଅନ୍ତିମ ଦିନ ଥିଲା ଏହି ଭାଦ୍ରବ ମାସ ପୂର୍ଣ୍ଣିମା ତିଥି, ଅର୍ଥାତ୍ ଭାଦ୍ରବ ମାସ ନବମୀ ତିଥିରୁ ଆରମ୍ଭ କରି ଭାଦ୍ରବ ମାସ ପୂର୍ଣ୍ଣିମା ତିଥି ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ ଶ୍ରୀମଦ ଭାଗବତ ମହାପୁରାଣ କଥା ଶ୍ରବଣ କରାଇଥିଲେ। ଏହି ଶ୍ରୀମଦ ଭାଗବତ ମହାପୁରାଣ ପ୍ରଭୁ ଶ୍ରୀ ହରିଙ୍କର ଶାବ୍ଦିକ ଅବତାର। ପ୍ରଭୁଙ୍କର 10 ଅବତାର ଆପଣମାନେ ଶୁଣିଛନ୍ତି, କିନ୍ତୁ ଶ୍ରୀମଦ ଭାଗବତ ହେଉଛନ୍ତି ପ୍ରଭୁ ଶ୍ରୀ ହରିଙ୍କର ଶାବ୍ଦିକ ଅବତାର। ପ୍ରତ୍ୟେକ ଶବ୍ଦରେ ଭଗବାନ ଶ୍ରୀ ହରି ବିରାଜମାନ। ଭାଗବତଙ୍କୁ ପ୍ରଭୁ ଶ୍ରୀ ନାରାୟଣଙ୍କର ସ୍ୱରୂପ ବୋଲି କୁହାଯାଏ। ଶ୍ରୀମଦ ଭାଗବତଙ୍କୁ ପଞ୍ଚମ ବେଦ ମଧ୍ୟ କୁହାଯାଏ। ଆପଣ ଜାଣିଛନ୍ତି ଋକ୍, ଯଜୁର, ସାମ, ଅଥର୍ବ 4 ବେଦ, କିନ୍ତୁ ଭାଗବତ ମହାପୁରାଣ ହେଉଛନ୍ତି ପଞ୍ଚମ ବେଦ। ମହର୍ଷି ବ୍ୟାସଦେବ 17 ଖଣ୍ଡ ପୁରାଣ ରଚନା କରିସାରିବା ପରେ ତାଙ୍କର ଆତ୍ମସନ୍ତୋଷ ଆସିଲା ନାହିଁ। ତେଣୁ ସେ ନାରଦ ମହର୍ଷିଙ୍କୁ ପଚାରିଲେ, ହେ ମୁନି ପୁଙ୍ଗବ, 17 ଖଣ୍ଡ ମହାପୁରାଣ ରଚନା କରିସାରିବା ପରେ କାହିଁକି ମୋତେ ଆତ୍ମସନ୍ତୋଷ ମିଳୁନି? ନାରଦ ମହର୍ଷି ବ୍ୟାସଦେବଙ୍କୁ କହିଲେ, ହେ ମୁନି, ଆପଣ ସମସ୍ତ ପୁରାଣର ସାରାଂଶକୁ ଆଉ ଗୋଟେ ଗ୍ରନ୍ଥରେ ସ୍ଥାନ ଦିଅନ୍ତୁ, ତାହେଲେ ଆପଣଙ୍କୁ ଆତ୍ମସନ୍ତୋଷ ମିଳିବ। ବ୍ୟାସଦେବ ଗୋସ୍ୱାମୀ 17 ଖଣ୍ଡ ପୁରାଣର ସାରାଂଶକୁ, 17 ଖଣ୍ଡ ପୁରାଣର ନିଷ୍କର୍ଷକୁ ଗୋଟେ ଗ୍ରନ୍ଥ ଆକାରରେ ରଚନା କଲେ, ଯାହାର ନାମ ହେଲା ଶ୍ରୀମଦ ଭାଗବତ ମହାପୁରାଣ। ଟିକେ ପୂର୍ବରୁ ଆପଣମାନଙ୍କୁ ମୁଁ କହିଲି, ଶ୍ରୀମଦ ଭାଗବତ ମହାପୁରାଣ ହେଉଛନ୍ତି ସମସ୍ତ ବେଦାନ୍ତର ସାର, ସମସ୍ତ ପୁରାଣର ସାର ହେଉଛନ୍ତି ଶ୍ରୀମଦ ଭାଗବତ ମହାପୁରାଣ। ଶ୍ରୀମଦ ଭାଗବତ ମହାପୁରାଣରେ 12 ସ୍କନ୍ଦ ରହିଛନ୍ତି, 12ଟି ସ୍କନ୍ଦ ରହିଛନ୍ତି। ଯେଉଁ 12ଟି ସ୍କନ୍ଦ ଶ୍ରୀମଦ ଭାଗବତ ମହାପୁରାଣରେ ଅଛନ୍ତି, ସେହି 12ଟି ସ୍କନ୍ଦ ପ୍ରଭୁ ଶ୍ରୀ ନାରାୟଣଙ୍କର 12ଟି ଅଙ୍ଗ ସହିତ ସମାନ। ଶାସ୍ତ୍ର କୁହନ୍ତି, ପ୍ରଥମ ଏବଂ ଦ୍ୱିତୀୟ ସ୍କନ୍ଦ ପ୍ରଭୁ ଶ୍ରୀ ନାରାୟଣଙ୍କର ଦୁଇଟି ପାଦ ସହିତ ସମାନ, ତୃତୀୟ ଏବଂ ଚତୁର୍ଥ ସ୍କନ୍ଦ ପ୍ରଭୁଙ୍କର ଦୁଇ ଜଙ୍ଘ, ପଞ୍ଚମ ସ୍କନ୍ଦ ଭଗବାନଙ୍କର ନାଭି, ଷଷ୍ଠ ସ୍କନ୍ଦ ପ୍ରଭୁଙ୍କର ବକ୍ଷସ୍ଥଳ, ସପ୍ତମ ଏବଂ ଅଷ୍ଟମ ସ୍କନ୍ଦ ପ୍ରଭୁ ଶ୍ରୀ ନାରାୟଣଙ୍କର ବାହୁଯୁଗଳ, ନବମ ସ୍କନ୍ଦ ଭଗବାନଙ୍କର ଗ୍ରୀବା, ଦଶମ ସ୍କନ୍ଦ ପ୍ରଭୁଙ୍କର ମୁଖ, ଏକାଦଶ ସ୍କନ୍ଦ ପ୍ରଭୁ ଶ୍ରୀ ନାରାୟଣଙ୍କର ଲଲାଟ ଏବଂ ଦ୍ୱାଦଶ ସ୍କନ୍ଦ ଭଗବାନ ଶ୍ରୀ ନାରାୟଣଙ୍କର ମସ୍ତକ ବା ଶିର ସଦୃଶ। ଏଣୁ ଶ୍ରୀମଦ୍ ଭାଗବତ ମହାପୁରାଣଙ୍କର ଯେଉଁ ଦ୍ୱାଦଶ ସ୍କନ୍ଦ ରହିଲେ, ସେହି ଦ୍ୱାଦଶ ସ୍କନ୍ଦ ଅନ୍ତର୍ଯାମୀ ପରମାତ୍ମା ପରମ ପୂଜ୍ୟ ପରମ ପୁରୁଷ ପ୍ରଭୁ ଶ୍ରୀ ନାରାୟଣଙ୍କର 12ଟି ଅଙ୍ଗ ସହିତ ସମାନ। ତେଣୁ ଆପଣମାନଙ୍କୁ ମୋର ସବିନୟ ଅନୁରୋଧ, ଯଦି ଆପଣଙ୍କ ଘରେ ଶ୍ରୀମଦ୍ ଭାଗବତ ମହାପୁରାଣ ଅଛନ୍ତି ତାହେଲେ ବହୁତ ଭଲ କଥା। ଯଦି ଆପଣଙ୍କ ଘରେ, ଆପଣଙ୍କର ପୂଜା ଘରେ ଶ୍ରୀମଦ୍ ଭାଗବତ ମହାପୁରାଣଙ୍କୁ ଆପଣ ସ୍ଥାପନ କରିନାହାନ୍ତି, ତାହେଲେ ଆପଣଙ୍କୁ ସବିନୟ ଅନୁରୋଧ କରିବି, ଆପଣମାନେ ଏହି ଭାଦ୍ର ମାସ ପୂର୍ଣ୍ଣିମା ତିଥିରେ ବା ଯେଉଁଦିନ ଇନ୍ଦ୍ର ପୂର୍ଣ୍ଣିମା ବା ଭାଗବତ ଜନ୍ମ, ସେହିଦିନ ଶ୍ରୀମଦ୍ ଭାଗବତ ମହାପୁରାଣଙ୍କୁ ଘରେ ସ୍ଥାପନ କରନ୍ତୁ। ମନେ ରଖନ୍ତୁ, ଶ୍ରୀମଦ୍ ଭାଗବତ ମହାପୁରାଣ ହେଉଛନ୍ତି ପ୍ରଭୁ ଶ୍ରୀ ନାରାୟଣଙ୍କର ସ୍ୱରୂପ। ତେଣୁ ଭାଗବତଙ୍କର ମଧ୍ୟ କୌଣସି ପ୍ରତିଷ୍ଠା କରାଯାଏ ନାହିଁ। ଆମେ ସିଧା ସିଧା ଭାଗବତଙ୍କୁ ଆଣି ଆମ ଘରେ ସ୍ଥାପନା କରି ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କରି ପଠନ କରିପାରିବା। ଯଦି ଆପଣ ପ୍ରତ୍ୟେକ ଦିନ ଭାଗବତ ଅଧ୍ୟୟନ କରି ନ ପାରୁଛନ୍ତି, ତାହେଲେ ଦୁଃଖ କରିବାର ନାହିଁ। ଖାଲି ଆପଣଙ୍କର ପୂଜା ଘରେ ଭାଗବତଙ୍କୁ ସ୍ଥାପନା କରି ଯଦି ଆପଣ ସେବା କରନ୍ତି, ଯଦି ଆପଣ ଭାଗବତଙ୍କର ପୂଜା କରନ୍ତି, ତାହେଲେ ଆପଣଙ୍କୁ ଅନନ୍ତ ଗୁଣା ପୁଣ୍ୟଫଳ ପ୍ରାପ୍ତ ହେବ। ଶ୍ରୀମଦ୍ ଭାଗବତ ମହାପୁରାଣ କୁହନ୍ତି, ଶ୍ରୀମଦ୍ ଭାଗବତମ ଶାସ୍ତ୍ରମ ଯତ୍ର ଭାଗବତୈର୍ଯଦା କୀର୍ତ୍ୟତେ ଶ୍ରୂୟତେ ଚାପି ଶ୍ରୀକୃଷ୍ଣସ୍ତତ୍ର ନିଶ୍ଚିତମ୍। ବଢ଼ିଆ କଥାଟେ କହିଲେ, ଯେଉଁଠି ବି ଯେତେବେଳେ ବି ଶ୍ରୀମଦ୍ ଭାଗବତ ମହାପୁରାଣଙ୍କର ପଠନ ହେଉଥିବ, ଶ୍ରବଣ ହେଉଥିବ, କୀର୍ତ୍ତନ ହେଉଥିବ, ଭଗବାନ ଶ୍ରୀ ହରି ପ୍ରଭୁ ଶ୍ରୀକୃଷ୍ଣ ସାକ୍ଷାତ ରୂପରେ ସେହିଠାରେ ବିରାଜମାନ କରନ୍ତି। ଏଣୁ ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଭୁ ଶ୍ରୀ ନାରାୟଣଙ୍କର ଅଂଶ ବିଶେଷ, ପ୍ରଭୁ ଶ୍ରୀ ନାରାୟଣଙ୍କର ସ୍ୱରୂପ। ଆମେ କେଉଁ ଦିନ ଭାଗବତ ପାଠ କରିବା ଅନୁଚିତ? ଏମିତି ବି ଗାଁ ଗାଉଲି ମାନଙ୍କରେ ବି ଶୁଣିବାକୁ ମିଳେ, ଗୁରୁବାର ଦିନ ଭାଗବତ ପାଠ ହବନି, ଏକାଦଶୀ ଦିନ ପାଠ ହବନି, ପୂର୍ଣ୍ଣିମା ଦିନ ପାଠ ହବନି, ଅମୁକ ଦିନ ପାଠ ହବନି। ଏସବୁ ଗାଁ ଗାଉଲି ମାନଙ୍କରେ ଶୁଣିବାକୁ ମିଳେ। ୟାର ଉତ୍ତର ଏଇ ଶ୍ରୀମଦ୍ ଭାଗବତ ମହାପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଶ୍ରୀମଦ୍ ଭାଗବତ ମହାପୁରାଣ କୁହନ୍ତି, ଶ୍ରୀମଦ୍ ଭାଗବତମ ଶାସ୍ତ୍ରମ ନିତ୍ୟಂ ଜୟୀ ପରିସେବିତମ ପିତୃମାତୃଶ୍ଚ ଭାର୍ଯ୍ୟାୟା କୁଳପଙ୍କ୍ତି ସୁତାରିତା। ଶାସ୍ତ୍ର କହିଲେ, ଶ୍ରୀମଦ୍ ଭାଗବତମ ଶାସ୍ତ୍ରମ ନିତ୍ୟಂ ଜୟୀ ପରିସେବିତମ, ଅର୍ଥାତ୍ ଯେଉଁ ବ୍ୟକ୍ତି ବିଶେଷ ମାନେ ନିତ୍ୟ ପ୍ରତିଦିନ ଭାଗବତ ଅଧ୍ୟୟନ କରନ୍ତି, ଭାଗବତଙ୍କର ସେବା କରନ୍ତି, ଭାଗବତଙ୍କୁ ଶ୍ରବଣ କରନ୍ତି, ଭାଗବତଙ୍କର ପୂଜା କରନ୍ତି, ପିତୃମାତୃଶ୍ଚ ଭାର୍ଯ୍ୟାୟା କୁଳ ପଙ୍କ୍ତୟ ସୁତାରିତା, ଅର୍ଥାତ୍ ତିନି କୂଳକୁ ସେମାନେ ଉଦ୍ଧାର କରିଥାନ୍ତି, ପିତୃକୂଳ, ମାତୃକୂଳ ଏବଂ ପତ୍ନୀ କୂଳ। ଯେଉଁମାନେ ପ୍ରତ୍ୟହ ଭାଗବତକୁ ଶ୍ରବଣ କରନ୍ତି, ପଠନ କରନ୍ତି, କୀର୍ତ୍ତନ କରନ୍ତି, ସେବା କରନ୍ତି, ସେମାନେ ତିନି କୂଳର ହିତ ସାଧନ କରନ୍ତି। ଦର୍ଶକ ବନ୍ଧୁ, ଏ ଶ୍ଲୋକରେ କୋଉଠି ବି ଲେଖା ହେଇନି କି ଆମେ ଏଇ ଦିନ ପଢିବା, ଏଇ ଦିନ ପଢିବାନି। ଶାସ୍ତ୍ର ନିର୍ଯାସ ଦେଲେ, ନିତ୍ୟମ ଯ ପରିସେବିତମ, ପ୍ରତ୍ୟେକ ଦିନ ଯେଉଁମାନେ ଭାଗବତଙ୍କୁ ପାଠ କରନ୍ତି। ଏଣୁ ଆମେ ସବୁଦିନ ଭାଗବତ ପାଠ କରିପାରିବା, ଏଥିରେ କୌଣସି ଦୋଷାଦୋଷ ନାହିଁ। ସେ ଗୁରୁବାର ହଉ, ମାସନ୍ତ ହଉ, ସଂକ୍ରାନ୍ତି ହଉ, ଏକାଦଶୀ ହଉ, ପ୍ରତ୍ୟେକ ଦିନ ଶ୍ରୀମଦ ଭାଗବତଙ୍କର ପାଠ କରିବା ଅତି ଶୁଭଦାୟକ ଅଟେ। ଯାହା ଘରେ, ଯେଉଁ ଲୋକମାନଙ୍କର ଘରେ ଶ୍ରୀମଦ ଭାଗବତ ମହାପୁରାଣ ଅଛନ୍ତି, ସେମାନଙ୍କର ପିତୃପୁରୁଷମାନେ ସ୍ୱର୍ଗଲୋକକୁ ପ୍ରାପ୍ତ କରିଥାନ୍ତି। ତେଣୁ ପ୍ରତ୍ୟେକ ଘରେ ଶ୍ରୀମଦ ଭାଗବତ ମହାପୁରାଣ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।